ଅଁଳାକଟା ଗ୍ରାମରେ ଚନ୍ଦନ ଯାତ୍ରା ଧୁମଧାମରେ ପାଳିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ଅନ୍ତର୍ଗତ ଅଁଳାକଟା ଗ୍ରାମରେ ପୂର୍ବ ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟା ଦିବସରେ ଚନ୍ଦନ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଅକ୍ଷୟ ତୃତୀୟା କୃଷିଭିତ୍ତିକ ପର୍ବ ହୋଇଥିବାରୁ କୃଷକ ଜମିରେ ଧାନ ଅଖିମୁଠି ଅନୁକୂଳ କରିଥାଏ। ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ। ଏହା ସାଙ୍ଗକୁ ଏହି ତିଥିରୁ ଆରମ୍ଭ ହୁଏ ମହାପ୍ରଭୁ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା। ଏହି ପର୍ବ ଅବସରରେ ଅଁଳାକଟା ଗ୍ରାମରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗାଁରେ ଆଜକୁ 69 ବର୍ଷରୁ ଉର୍ଦ୍ଧ୍ୱ ହେବ ଚନ୍ଦନ ଯାତ୍ରା ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଗ୍ରାମବାସୀଙ୍କ ସମସ୍ତ ପ୍ରସ୍ତୁତି ଆୟୋଜନ କରାଯାଇଥିଲା। ଗାଁରେ ଦର୍ଶକଙ୍କ ଲୋକାରଣ୍ୟ ସାଙ୍ଗକୁ ଗୋପାଳମାନଙ୍କ ଲଉଡ଼ି ଖେଳ, ଘଣ୍ଟ ବାଦ୍ୟ, ମହିଳା ଓ ପୁରୁଷମାନଙ୍କ ନାମ ସଂକୀର୍ତ୍ତନ, ବାଜା ସାଉଣ୍ଡରେ ବିରାଟ ପଟୁଆରରେ ଗାଁ ଦାଣ୍ଡ ଉତ୍ସବ ମୁଖରିତ ହୋଇଉଠିଥିଲା। 2 ଦିନ ଧରି ରାତିରେ ଗାଁ ଚଉପାଢ଼ୀରେ ଦାରୁବ୍ରହ୍ମ ଅପେରା ନାଟକ ପରିବେଷଣ କରିଥିଲେ। ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ, ଡିଲେଶ୍ୱର ବେହେରା, ଗୋକୁଳାନନ୍ଦ ବେହେରା, ସୁଧାକର ସାହୁ, ମାଧବ ଖିଲାର, ବିକାଶ ଦେହୁରୀ, ସୁଜନ ଖିଲାର, ବିରଞ୍ଚି ଖିଲାର, ବିଭୂତି ଭୂଷଣ ସାହୁ, ନିର୍ମଳ ସାହୁ, ମନ୍ଦର ସାହୁ, ଚିନ୍ତାମଣି ସାହୁ, ସୁଶାନ୍ତ ସାହୁ, ମଧୁକର ସାହୁଙ୍କ ସମେତ ଗ୍ରାମ୍ୟ କମିଟି ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳିତ ଭାବେ ଗାଁ ପଟୁଆର ଓ ଅପେରା ପରିବେଷଣ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।